ଆଜିର ଭିଡ଼ିଓଟିରେ ଆପଣମାନେ ନିର୍ଭୟାର ପୁରା ଡିଟେଲ୍ସ ଜାଣିବେ, ମାନେ ନିର୍ଭୟାଙ୍କ ପ୍ରକୃତ ନାମ କ'ଣ, ତାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ତାଙ୍କ ଭାଇ ଭଉଣୀ କେତେ, ତାଙ୍କ ମାତା ପିତାଙ୍କ ନାଁ କ'ଣ, ମାନେ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ ଟେ କରିବେ, ସେୟାର ଟେ କରିବେ ଏବଂ କମେଣ୍ଟଟିଏ କରିବେ। ନିର୍ଭୟା 1989 ମସିହାରେ ଉତ୍ତରପ୍ରଦେଶର ବାଲିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 2012 ମସିହା 23 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆପଣମାନେ ଜାଣିଥିବେ ସେ କାହିଁକି ମୃତ୍ୟୁବରଣ କରିଥିଲେ। ସେ ଫିଜିଓଥେରାପିରେ ସ୍ନାତକ ହାସଲ କରିଥିଲେ। ତାଙ୍କ ପିତାଙ୍କ ନାମ ବଦ୍ରିନାଥ ସିଂ ଏବଂ ମାତାଙ୍କ ନାମ ଆଶା ଦେବୀ। ତାଙ୍କର ଦୁଇଟି ଭାଇ ଥିଲେ। ବର୍ତ୍ତମାନ ପୁରା ଡିଟେଲ୍ସ ଜାଣନ୍ତୁ। ନାମ ନିର୍ଭୟା, ପ୍ରକୃତ ନାମ ଜ୍ୟୋତି ସିଂ, ଜନ୍ମଦିନ 1989, ବୟସ 23 ବର୍ଷ, ମୃତ୍ୟୁ ସମୟରେ 2012 ମସିହାରେ। ନାଗରିକତା ଭାରତୀୟ, ଧର୍ମ ହିନ୍ଦୁ ଧର୍ମ, ରାଶି ମକର ରାଶି, ଜନ୍ମ ବାଲିଆ, ଉତ୍ତରପ୍ରଦେଶ, ଭାରତ, ବୃତ୍ତି ଫିଜିଓଥେରାପି ଛାତ୍ର, ମୃତ୍ୟୁ 29 ଡିସେମ୍ବର 2012 ସକାଳ 4ଟା 45 ମିନିଟ୍, ବୟସ ମୃତ୍ୟୁ 23 ବର୍ଷ। ମୃତ୍ୟୁର କାରଣ ଏକାଧିକ ଅଙ୍ଗ ବିଫଳତା, ନିର୍ଦ୍ଦୟ ଗ୍ୟାଙ୍ଗ ବଳାତ୍କାର ଯୋଗୁଁ। ମୃତ୍ୟୁ ସ୍ଥାନ ସିଙ୍ଗାପୁର ମାଉଣ୍ଟ ଏଲିଜାବେଥ ହସ୍ପିଟାଲ। ପିତା ବଦ୍ରିନାଥ ସିଂ, ମାତା ଆଶା ଦେବୀ, ଭାଇ ଦୁଇ ଜଣ। ନିର୍ଭୟା ପ୍ରେମିକ ଅଭୟେନ୍ଦ୍ର ପ୍ରତାପ ପାଣ୍ଡେ। ନିର୍ଭୟା ଶିକ୍ଷାଗତ ଯୋଗ୍ୟତା ବିଦ୍ୟାଳୟ ପବ୍ଲିକ ସ୍କୁଲ ଦିଲ୍ଲୀ, କଲେଜ ଦେହରାଦୁନରେ ଫିଜିଓଥେରାପି ଇନଷ୍ଟିଚ୍ୟୁଟ୍, ଯୋଗ୍ୟତା ଫିଜିଓଥେରାପି ସ୍ନାତକ। ନିର୍ଭୟା ଶାରୀରିକ ପରିସଂଖ୍ୟାନ ଏବଂ ଅଧିକ। ଉଚ୍ଚତା 158 ସେଣ୍ଟିମିଟର, ଫୁଟ ଇଞ୍ଚରେ 5 ଫୁଟ 2 ଇଞ୍ଚ, ଓଜନ 44 କିଲୋଗ୍ରାମ। ଶରୀରର ମାପ ଜଣା ନାହିଁ। ଆଖି ରଙ୍ଗ ବ୍ରାଉନ୍, କେଶ ରଙ୍ଗ କଳା। ନିର୍ଭୟା ପ୍ରକୃତ ନାମ ଜ୍ୟୋତି ସିଂ ଥିଲେ ଏବଂ ସେ 16 ଡିସେମ୍ବର 2012 ଦିଲ୍ଲୀ ବଳାତ୍କାର ମାମଲାର ଶିକାର ହୋଇଥିଲେ। ଦକ୍ଷିଣ ଦିଲ୍ଲୀର ସାକେତରେ ଚଳଚ୍ଚିତ୍ର ଦେଖିବା ପରେ ସେ ତାଙ୍କ ପ୍ରେମିକା ଅତୀନ୍ଦ୍ର ପ୍ରତାପଙ୍କ ସହ ଘରକୁ ଫେରୁଥିବା ଏକ ଘରୋଇ ବସ୍ରେ ତାଙ୍କୁ ଗଣଦୁଷ୍କର୍ମ ଓ ନିର୍ଯାତନା ଦିଆଯାଇଥିଲା। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ ବକ୍ସରେ ଲେଖିବେ ଜୟ ହିନ୍ଦ, ବନ୍ଦେ ମାତରମ୍। ସୋ ଚାଲନ୍ତୁ ବନ୍ଧୁଗଣ, ବାଏ।